ବର୍ତମାନର ମୁଖ୍ୟ ଖବରକୁ ମଧ୍ୟ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା କିଛି ମୁଖ୍ୟ ଖବର, ଦେଶ ବିଦେଶର ଖବର, ଆଞ୍ଚଳିକ ଖବର। ଖବର 9ଟା ବେଳର। ରାଜ୍ୟରେ ଆସିବ ଶୀତ ଲହରୀ। କାଲି 15 ଡିଗ୍ରୀ ତଳକୁ ଖସିଥିଲା ଝାରସୁଗୁଡ଼ା, ଫୁଲବାଣୀ, କୋରାପୁଟ, ସୁନ୍ଦରଗଡ଼, କେନ୍ଦୁଝର, ଦାରିଙ୍ଗବାଡ଼ି 11, ଝାରସୁଗୁଡ଼ା 11। ଶିକ୍ଷକଙ୍କୁ ବଞ୍ଚେଇଲେ ସୁପ୍ରିମକୋର୍ଟ। ଡେଡ୍ ଲାଇନ୍ ପୂର୍ବରୁ ଇଟିଇଟି ପାସ୍ କରିଥିଲେ ଚାକିରି ଯିବ ନାହିଁ। ରାଜ୍ୟରେ ଛୋଟ ଛୋଟ ସହରକୁ ସ୍ମାର୍ଟ ସିଟି କର ବୋଲି ରାଜ୍ୟ କେନ୍ଦ୍ର ନିର୍ଦ୍ଦେଶ। ନୂଆପଡ଼ା ପ୍ରଚାର ଶେଷ। ମାଓ ପ୍ରବଣିତ 8ଟି ସମ୍ବେଦନଶୀଳ ବୁଥକୁ ପୋଲିଂ ପାର୍ଟି ହେଲିକପ୍ଟର ଯୋଗେ ଯିବେ। ଆସନ୍ତାକାଲି ମତଦାନ। ରାଜ୍ୟରେ ମାଧ୍ୟମିକ ସ୍ତରରେ ଆଧାରୁ ପାଠ ଛାଡ଼ୁଛନ୍ତି ଅଧିକ ପିଲା। ମୁଖ୍ୟ କାରଣ ଗମନାଗମନ ଓ ଶିକ୍ଷକଙ୍କ ଅଭାବ। ରାଜ୍ୟରେ ବାଂଲା ଅନୁପ୍ରବେଶକାରୀ ଭର୍ତ୍ତି ହୋଇଗଲେଣି। ଏବେ ଧାମରା ବନ୍ଦରରେ ଜଗିବ ଡ୍ରୋନ୍। ସାମୁଦ୍ରିକ ଥାନାକୁ ଡ୍ରୋନ୍ ଯୋଗାଇ ଦିଆଯିବ। କେନ୍ଦ୍ରାପଡ଼ା ଗହିରମଥାରେ ଅନେକ ସାମୁଦ୍ରିକ ଅଞ୍ଚଳରୁ ସରକାରୀ ବାବୁମାନେ ଦଲିଲ କରି ଜଙ୍ଗଲ ସମୁଦ୍ରକୁ ରାଜ୍ୟ ବାହାର 3 କମ୍ପାନୀକୁ ବିକିଦେଲେ। ଅଶାନ୍ତ ରାଜଧାନୀରେ ରାତି 8ଟାରେ ବୁଲିଲା ଖଣ୍ଡା ଭୁଜାଲି, ଜଣେ ଗୁରୁତର, 3 ଜଣ ଆହତ। ଗ୍ରୀନ୍ ଇଣ୍ଡିଆ ଚିଟଫଣ୍ଡ ମାମଲାରେ 4 ସ୍ଥାନରେ ନଗଦ 84 ଲକ୍ଷ ମିଳିଲା। କଟକରେ ଆପାର୍ଟମେଣ୍ଟ ବାଲକୋନି ଗଳି 3 ମୃତ ଘଟଣା, 24 ଘଣ୍ଟାରେ ଯାଞ୍ଚ ରିପୋର୍ଟ ଦାଖଲ ନିର୍ଦ୍ଦେଶ ଦିଆଗଲା। ମୟୂରଭଞ୍ଜ ବେତନଟୀରେ ବିପୁଳ ନକଲି ବିଦେଶୀ ମଦ ଜବତ। ଆନ୍ତଃରାଜ୍ୟ ନକଲି ବିଦେଶୀ ମଦ ବ୍ୟବସାୟୀ ଗିରଫ। ମୟୂରଭଞ୍ଜ କରଞ୍ଜିଆରେ ଦିନ ଦ୍ୱିପହରେ ଗୁଳି କରି ହତ୍ୟା କଲେ, ଲୁଟି ନେଲେ 50,000 ଟଙ୍କା। ଯାଜପୁର ସହରରେ ଅଜଣା ପୋକ ଉଡ଼ୁଛନ୍ତି, ସନ୍ଧ୍ୟା ହେଲେ ରାସ୍ତା ଯିବାକୁ ଲୋକେ ଡରୁଛନ୍ତି। ରାଉରକେଲାରେ ସଶସ୍ତ୍ର ଡକାୟତି ପାଇଁ ଯୋଜନା କରୁଥିବା 5 ଡକାୟତ ଧରିଲା ଫ୍ଲାଇଂ ସ୍କ୍ୱାଡ୍ ପୋଲିସ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଦୁମେରିପିଟାରେ ଚଢ଼ାଉ କରି ଲୋକାଲ ବ୍ରାଣ୍ଡର ଏକ ଖାଇବା ତେଲ ବୋଝେଇ ମିନି ଟ୍ରକ୍ ଧରିଲା କଣ୍ଟାବାଞ୍ଝି ପୋଲିସ। ବୌଦ୍ଧ ଜିଲ୍ଲା ମୁଣ୍ଡିପଦର ଗ୍ରାମ ପଞ୍ଚାୟତର ବିଦ୍ୟାଳୟରେ ଲାଗିଲା ନିଆଁ, ବହୁ ଜରୁରୀ କାଗଜପତ୍ର ପୋଡ଼ି ନଷ୍ଟ। ମାଲକାନଗିରିରେ ପରୀକ୍ଷାର୍ଥୀ ମାର ପିଲାକୁ ସମ୍ଭାଳିଲା ମହିଳା କନେଷ୍ଟବଳ, ଭିଡ଼ିଓ ଭାଇରାଲ ପରେ ପ୍ରଶଂସିତ ହେଲେ। ନୂଆପଡ଼ାରେ ଜିତିବା ପାଇଁ ବିଜେଡି ଖର୍ଚ୍ଚ କରିଛି 25ରୁ 30 କୋଟି, କହିଲେ କଂଗ୍ରେସ ଭକ୍ତ ଦାସ। ନୂଆପଡ଼ା ପ୍ରତିଶ୍ରୁତି ଫିଙ୍ଗିଦେଲେ ମନମୋହନ ସାମଲ, ଆମେ ଜିତିଲେ ମେଡିକାଲ କଲେଜ କରିବୁ। ବିହାର ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର ଶେଷ, ଆସନ୍ତାକାଲି ମତଦାନ, 14ରେ ଗଣତି। ବିହାରରେ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ବନ୍ଦ କରି ମଧ୍ୟରାତ୍ରିରେ ପିକ୍ଅପ୍ ଭ୍ୟାନ୍ ପ୍ରବେଶ କଲା, ଇଭିଏମ୍ ହେରଫେର ଅଭିଯୋଗ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଭୂମିକମ୍ପ ଅନୁଭୂତ, ରିକ୍ଟର ସ୍କେଲରେ 5.4। ପାକିସ୍ତାନରେ ଅଟା ଅଭାବ, ଅଟା ବସ୍ତାର ମୂଲ୍ୟ 2 ଗୁଣା। ଶେଖ ହସିନାଙ୍କୁ କ୍ଷମତାଚ୍ୟୁତ କରିବା ପଛରେ ଆମେରିକୀୟ ସଂଗଠନ ୟୁଏସ୍ଏଡ୍ ଏବଂ କ୍ଲିଣ୍ଟନ ପରିବାର ବୋଲି ଅଭିଯୋଗ। ଗତବର୍ଷ ଏହି ସମୟରେ ଚାଷୀଙ୍କ ଆୟରେ ଦେଶର ଓଡ଼ିଶାର ତଳପଟୁ ଦ୍ୱିତୀୟ ହୋଇଥିଲା। ଗତବର୍ଷ ଏହି ସମୟରେ ସରକାର କହିଥିଲେ ଯେ ରାଜ୍ୟ ସବୁ ଗ୍ରାମରେ ଓମଫେଡ୍ ଷ୍ଟଲ୍ ଖୋଲିବ। ଏହିପରି ଭାବେ ଆମେ ଆଜି ଆପଣଙ୍କ ପାଖରେ କିଛି ଖବର, ଗୁରୁତ୍ୱପୂର୍ଣ୍ଣ ଖବର ପରିବେଷଣ କଲେ। ଚାଲନ୍ତୁ ଜାଣିବା ଆଜିର କିଛି ବିଶିଷ୍ଟ ଖବର। ଆଜି ଶାନ୍ତି ଓ ଉନ୍ନତି ପାଇଁ ବିଜ୍ଞାନ ଦିବସ। ଆଜି ବିଶ୍ୱ କୀଟନାଶକ ଦିବସ, ବିଶ୍ୱ ପବ୍ଲିକ ଟ୍ରାନ୍ସପୋର୍ଟ ଦିବସ। ଆଜିର ଜନ୍ମଦିନ ସୁରେନ୍ଦ୍ରନାଥ ବାନାର୍ଜୀ, ଧ୍ରୁବ ପ୍ରତାପ ସିଂ, ଆଶୁତୋଷ ରାଣା। ଆଜିର ଇତିହାସ 1959 ଅଫଜଲ ଖାଁଙ୍କୁ ହତ୍ୟା କଲେ ଛତ୍ରପତି ଶିବାଜୀ। 1698 କଲିକତାରୁ କିଣିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ। 1983 ବଜାରକୁ ଆସିଲା ୱିଣ୍ଡୋ 1.0। ଏହିପରି ଭାବେ ଆମେ ଆପଣଙ୍କ ପାଖରେ କିଛି ବିଶିଷ୍ଟ ଖବର, ଆଜିର ଖବର ଏବଂ ଆଜିର ବିଶେଷତ୍ୱ, ଇତିହାସ, ଜନ୍ମଦିନକୁ ଉପସ୍ଥାପନ କଲୁ। ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।